ସୁସମାଚାର ବୀଜ ବୁଣିବା, ଆମେ ବୁଣିବା, ଆମେ ବୁଣିବା।
ସର୍ବପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗଟିଏ ଦେଲେ। ପୁଣି ସମସ୍ତଙ୍କୁ ଆଉ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ ପ୍ରଥମ କରିନ୍ଥୀୟ ପୁସ୍ତକ 9 ଅଧ୍ୟାୟ 16 ପଦ, କାରଣ ମୁଁ ଯଦି ସୁସମାଚାର ପ୍ରଚାର କରେ, ସେଥିରେ ମୋହର ଦର୍ପ କରିବାର କିଛି ନାହିଁ, ଯେଣୁ ତାହା କରିବା ନିମନ୍ତେ ମୁଁ ବାଧ୍ୟ। ଆଉ ଯଦି ମୁଁ ସୁସମାଚାର ପ୍ରଚାର ନ କରେ, ତେବେ ହାୟ, ମୁଁ ଦଣ୍ଡର ପାତ୍ର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଏ ଜଗତରେ ଆଉ ଅଛୁ ଯେ ପ୍ରଭୁଙ୍କର ସୁସମାଚାର ପ୍ରଚାର କରିବା ନିମନ୍ତେ। ଯେହେତୁ ଆମମାନେ ଖ୍ରୀଷ୍ଟଙ୍କର ସେହି ମହାନ ଆଦେଶ ପାଇଅଛୁ, ତେଣୁ ପ୍ରତ୍ୟେକ ସ୍ଥାନରେ ସୁସମାଚାର ପ୍ରଚାର କରିବା ପାଇଁ ଆମମାନେ ଆଉ ବାଧ୍ୟ ଅଟୁ, ଆମମାନଙ୍କର କର୍ତ୍ତବ୍ୟ ତାହା। ତେଣୁ ଆଜି ଗୋଟେ ସୁନ୍ଦର ଗୀତଟିଏ ସୁସମାଚାର ଉପରେ ଆଧାରିତ ଗୋଟେ ଗୀତ ପ୍ରସ୍ତୁତ କରାଗଲା, ଯେଉଁ ଗୀତ କି ଗାଇଛନ୍ତି ଆଉ ଏଲିଜାବେଥ ଭଉଣୀ, ଆଉ ଗୀତ ଲେଖିଛନ୍ତି ନହ କରାଡ଼ ଭାଇ, ପୁଣି ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଛନ୍ତି ବାପି ସାମଲ ସାର୍। ଗୀତ ସୁନ୍ଦର ହେଇଛି, ଶୁଣନ୍ତୁ ଆଉ ଗୀତକୁ ଭଲ ପାଇବା ଦିଅନ୍ତୁ, ଯେମିତିକି ଗୀତ ସମସ୍ତଙ୍କ ପାଖକୁ ପହଞ୍ଚିବ। ସେଥିପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ ଆଉ ଆମ ଟିମ୍ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ। Praise the Lord.